ତୁ ବୁଝିପାରିଲୁନି, ତୁ ବୁଝିପାରିଲୁନି, ତୋତେ ହିଁ ଗଢ଼ିବା ପାଇଁ ସହସ୍ର ସହସ୍ର ଯୁଗ ଲଗେଇ ଦେଇଥିଲେ ଏଇ ସୃଷ୍ଟିକର୍ତ୍ତା। ତୋତେ ହିଁ ଗଢ଼ିଥିଲେ ସେ ଖୁବ୍ ଯତ୍ନରେ, ସମସ୍ତଙ୍କ ଠାରୁ ଅଲଗା କରି। ଭିଡ଼ରୁ ବାହାରି ଅଲଗା ଚାଲିବୁ, ତୋ ଭିତରେ ଦେଇଥିଲେ ସେ ତାଙ୍କର ଶକ୍ତି। କିନ୍ତୁ ତୁ ବି ସେଇ ଦୁନିଆ ଭିଡ଼ରେ ମିଶିଗଲୁ ସମସ୍ତଙ୍କ ସହିତ। ଆଜ୍ଞା ନମସ୍କାର। ମୋ ପରିଚୟ ମୋ କବିତାରେ ମୁଁ ମିତାଲି ମିଶ୍ର। ଅନେକ ଦିନର ବ୍ୟବଧାନ ପରେ ଆଜି ଆଉ ଏକ କବିତା ନେଇ ଆସିଛି। କବିତାର ଶୀର୍ଷକ ସେଇ ଝିଅଟି। କିଛି ଆତ୍ମଚିନ୍ତନ, କିଛି ଆତ୍ମମନ୍ଥନ ପରେ ଏଇ କବିତାର ସୃଷ୍ଟି। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ କବିତାକୁ ନିଶ୍ଚୟ ଲାଇକ୍ କରିବାକୁ ଭୁଲିବେନି। ମତାମତ ଦେଲେ ତ ବହୁତ ବଢ଼ିଆ। ମୁଁ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିବି। ଆପଣମାନଙ୍କ ମତାମତ ମୋତେ କବିତା ଲେଖିବାକୁ ଗୋଟେ ପ୍ରେରଣା ଯୋଗାଏ। ସେଇ ପ୍ରେରଣାର ଅପେକ୍ଷାରେ ରହିବି। ତେବେ ଆସନ୍ତୁ ଶୁଣିବା କବିତାଟି ସେଇ ଝିଅଟି। ମତାମତ ଦେବାକୁ ଭୁଲିବେନି। ଶୁଣିଗଲା ପରେ ମତାମତ ନିଶ୍ଚୟ ଦେବେ। କବିତା ସେଇ ଝିଅଟି। ଚୁପଚାପ ଗୁମସୁମ ହୋଇ ବସିଥିଲା, ଚୁପଚାପ ଗୁମସୁମ ହୋଇ ବସିଥିଲା। କାହିଁ କେଉଁ ପୁରୁଣା କଣ୍ଢେଇଟିଏ ଧରିଥିଲା। ଚୁପଚାପ ଗୁମସୁମ ହୋଇ ବସିଥିଲା, କାହିଁ କେଉଁ ପୁରୁଣା ମଇଳା କଣ୍ଢେଇଟିଏ ଧରିଥିଲା ହାତରେ ତାର। ମାଟି ଉପରେ ଟାଣୁଥିଲା ଅବା କେଉଁ ଅଜବ ମାନଚିତ୍ର। ମାଟି ଉପରେ ଟାଣୁଥିଲା ଅବା କେଉଁ ଅଜବ ମାନଚିତ୍ର। ବାଟେ ଯାଉ ଯାଉ ହଠାତ୍ ପାଦ ମୋର ଅଟକିଗଲା ଦେଖି ତାର ବିଭତ୍ସ ରୂପ। ବାଟେ ଯାଉ ଯାଉ ହଠାତ୍ ପାଦ ମୋର ଅଟକିଗଲା ଦେଖି ତାର ବିଭତ୍ସ ରୂପକୁ। କିଏ ସେ? କାହିଁକି ଲାଗିଲା ମୋତେ ଏତେ ଆପଣାର? ପାଖେ ଯାଇ ପଚାରିଲି, କିଏ ତୁମେ? ପାଖେ ଯାଇ ପଚାରିଲି, କିଏ ତୁମେ? କଣ କରୁଛ ତୁମେ ଏଠି ବସି? ମୋତେ ଦେଖି ଡରିଗଲା ବୋଧେ, ମୋତେ ଦେଖି ଡରିଗଲା ବୋଧେ, କିନ୍ତୁ ଡର ଲୁଚେଇ ଦେଲା ଟିକେ ହସି। କି ଅଜବ, କାହିଁକି ଏ ହସ ଲାଗୁଥିଲା ଏତେ ନିଜର ଯେ? କିଏ ସେ? କାହିଁକି ତା ଆକର୍ଷଣ ମୋତେ କରୁଥିଲା ବିବଶ? କିଛି କ୍ଷଣ ପରେ ପାଖକୁ ଆସି କୁଣ୍ଢେଇ ଧରିଲା ମୋତେ। ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। କିଛି କ୍ଷଣ ପରେ ପାଖକୁ ଆସି କୁଣ୍ଢେଇ ଧରିଲା ମୋତେ, ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ଚମକି ପଡ଼ିଲି ତାର ସେଇ କାନ୍ଦ ଦେଖି। ମୁଁ ଚମକି ପଡ଼ିଲି ତାର ସେଇ କାନ୍ଦ ଦେଖି। ପଚାରିଲି, କିଏ ତୁ? କାହିଁକି କାନ୍ଦୁଛୁ ମୋତେ ଏଠି ଦେଖି? କହିଲା, ଚିହ୍ନି ପାରିଲୁନି ମୋତେ? କିଏ କଣ କହିଦେଲା ବୋଲି, କିଏ ତୋତେ ଗାଳି କଲା ବୋଲି, କିଏ ତୋ କାମକୁ ବାହୁନିଲା ବୋଲି, ଯାହାକୁ ଛାଡ଼ି ତୁ ଏଇ ଦୁନିଆ ଦାଣ୍ଡରେ ବିବେକୀ, ବୁଦ୍ଧିମାନ, ସବୁ ଜାଣିଥିବା ବଡ଼ ମଣିଷର ମୁଖା ପିନ୍ଧି ଛିଡ଼ା ହେଇଗଲୁ, ମୁଁ ସେଇ ତୋର ପିଲାଦିନ। ଚିହ୍ନି ପାରିଲୁନି ମତେ? କିଏ ତୋତେ କିଛି ଚିଡ଼େଇଲା ବୋଲି, କିଏ ତୋ ହାତରୁ କଣ୍ଢେଇ ଛଡ଼େଇ ନେଲା ବୋଲି, କିଏ ତୋ ପସନ୍ଦକୁ ନା ପସନ୍ଦ କଲା ବୋଲି ତୁ ଯାହାକୁ ଛାଡ଼ି ଚାଲିଗଲୁ, ଅନ୍ୟ ରଙ୍ଗରେ ରଙ୍ଗେଇ ହେଲୁ, ମୁଁ ସେଇ ତୋ ପିଲାଦିନ। ତୁ ବୁଝିପାରିଲୁନି, ତୁ ବୁଝିପାରିଲୁନି, ତୋତେ ହିଁ ଗଢ଼ିବା ପାଇଁ ସହସ୍ର ସହସ୍ର ଯୁଗ ଲଗେଇ ଦେଇଥିଲେ ଏଇ ସୃଷ୍ଟିକର୍ତ୍ତା। ତୋତେ ହିଁ ଗଢ଼ିଥିଲେ ସେ ଖୁବ୍ ଯତ୍ନରେ, ସମସ୍ତଙ୍କ ଠାରୁ ଅଲଗା କରି। ଭିଡ଼ରୁ ବାହାରି ଅଲଗା ଚାଲିବୁ, ତୋ ଭିତରେ ଦେଇଥିଲେ ସେ ତାଙ୍କର ଶକ୍ତି। କିନ୍ତୁ ତୁ ବି ସେଇ ଦୁନିଆ ଭିଡ଼ରେ ମିଶିଗଲୁ ସମସ୍ତଙ୍କ ସହିତ।
ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଫେରିଆ। ଦୁନିଆର ଭିଡ଼ ଭିତରୁ ନିଜକୁ ଦୂରେଇ ଦେ। ଦେଖିବୁ, ତୋ ଦୁନିଆ ତୋତେ ଆଜି ବି ଅପେକ୍ଷା କରିଛି। ଜାଣେ ନା ସ୍ୱପ୍ନ ଥିଲା କି ଅହଙ୍କାର, ଜାଣେ ନା ସେ ସ୍ୱପ୍ନ ଥିଲା କି ଅହଙ୍କାର, କେଇ ପଦ କଥାରେ ଭାଙ୍ଗି ଦେଇ ଚାଲିଗଲା ସେଇ ଝିଅଟି। କେମିତି ଲାଗିଲା ସେଇ ଝିଅଟି? ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କିଛି ତ ମୋତେ ସାହାଯ୍ୟ ହେବ ନା। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ପୁଣି ଆସିବି ଆଉ ଏକ ନୂଆ କବିତା ସହିତ। ଭୁଲିବେନି ମୋତେ।